କରୋନା କଟକଣାକୁ ନଜରରେ ରଖି ଗଞ୍ଜାମର ଦଣ୍ଡନାଚ ଉପରେ କଟକଣା ଲଗାଯାଇଛି। ଦଣ୍ଡନାଚରେ ସର୍ବାଧିକ 25 ଜଣ ସାମିଲ ହୋଇପାରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ରାତ୍ରିକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ନାହିଁ। ମା ତାରାତାରିଣୀଙ୍କ ପୀଠରେ ମୁଣ୍ଡନ କାର୍ଯ୍ୟକ୍ରମ ଉପରେ କଟକଣା ଲାଗୁ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଯେଉଁ ପ୍ରସିଦ୍ଧ ଦଣ୍ଡନାଚ ଅଛି, ଏ ଦଣ୍ଡନାଚ ପାଇଁ ପ୍ରଥମ ଆମେ 50 ଲୋକମାନଙ୍କ ପାଇଁ ପରମିସନ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏ କରୋନାର ସଂକ୍ରମଣ ଯେଉଁ ବଢ଼ୁଛି, ତାକୁ ଦେଖିକେ ଏବେ ଦଣ୍ଡନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। 25ରୁ ଅଧିକ ଲୋକମାନଙ୍କୁ ଆମେ ଦଣ୍ଡନାଚ ପାଇଁ ପରମିସନ୍ ଦେବେ ନାହିଁ। ୟା ସହିତ ଦଣ୍ଡନାଚକୁ ନେଇକି ଯେଉଁ ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ। ଯେମିତି ବି ହଉ, ଆମକୁ ଗହଳି ଆଭଏଡ଼ କରିବା ପଡ଼ିବ।